ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗ୍ଟି ଆପଣମାନେ ଦେଖିପାରୁଥିବେ, ମୁଁ କେଉଁଠି ଗୋଟେ ଜର୍ଣ୍ଣି କରୁଛି। ପୁରା ଶାଢ଼ୀ ବାଡ଼ି ପିନ୍ଧିକି ଗାଡ଼ିରେ ପୁରା ଫିଟଫାଟ ହେଇକି ଯାଉଛି। କିନ୍ତୁ ମୁଁ ଯାଉଛି କୁଆଡ଼େ, ଦେଖିବେ ଆପଣମାନେ ନିହାତି ଆଗକୁ। ଦେଖନ୍ତୁ, ମୋ ସାମ୍ନାରେ ବସିଛନ୍ତି ମୋର ହଜବେଣ୍ଡ ଆଉ ଗାଡ଼ି ଚଲାଉଛନ୍ତି ମୋ ବାବା। ରାସ୍ତା କେତେ ସଂକୀର୍ଣ୍ଣ ରାସ୍ତା, ମାନେ ଛୋଟ ରାସ୍ତା। ଆଉ ସାଇଡ଼୍ରେ ବି ଦେଖନ୍ତୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ରାସ୍ତା। ପୁରା ମୋ ଗାଁ, ଏଇଟା ହେଉଛି ମୋ ଗାଁ। ମୁଁ ପ୍ରାଉଡ଼ଲି କହୁଛି କି ଏଇଟା ମୋର ଗାଁ। ବହୁତ ହି ସୁନ୍ଦର ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଛୋଟ ରାସ୍ତା। ମୋ ଗାଁ କେତେ ସୁନ୍ଦର, ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏଇ ଜିନିଷ ଦେଖିବା ପାଇଁ ମୁଁ ଭାବିଲି ଟିକେ ବ୍ଲଗ୍ଟା ସୁଟ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି। ହଁ, ଏଇଟା ମୋ ଗାଁର ବ୍ଲଗ୍। ମୋ ଗାଁରେ ଥିଲାବେଳେ ଟ୍ରାଭେଲ୍ କରିଥିଲି ଗୋଟେ ଜାଗାକୁ, ତ ସେଇ ରାସ୍ତାରେ ଏଇସବୁ ଜିନିଷ ପଡ଼ିଲା। ତ ମୁଁ ଭାବିଲି ଟିକେ ଭିଡ଼ିଓ କାହିଁକି ବନେଇବାନି, ଆପଣମାନଙ୍କୁ ନିହାତି ଦେଖେଇବି ଭିଡ଼ିଓ ବନେଇକି। ତ ସେଥିପାଇଁ ଟିକେ ଟିକେ କ୍ଲିପ୍ ଆଡ଼୍ କରିକି, ବେଶୀ ନାହିଁ, ଗୋଟେ ଛୋଟିଆ ଭିଡ଼ିଓଟେ ହେଉଛି, ବେଶୀ ଲମ୍ବା ଭିଡ଼ିଓ ନାହିଁ। ମୋ ହଜବେଣ୍ଡ, ମୋ ବାବା, ମୁଁ ଆଉ ଖୁସି, ବାସ୍ ଆମେ ଏତିକି ହିଁ ଯାଉଛୁ। ତ ଏଇ ଦେଖନ୍ତୁ, ମୁଁ ବାସ୍ ପୁରା ମଜି ଯାଇଛି ମୋର ନେଚର୍ ଏନ୍ଜୟ କରିବାରେ। ଆଉ ଏଇଠି ଖୁସି ମଧ୍ୟ, ତାକୁ ଧରିକି ବସିଥିଲି ମୁଁ ଗୋଡ଼ରେ, ଆଉ ସେ ବର୍ତ୍ତମାନ ଶୋଇଗଲାଣି। ତ ତାକୁ ମୁଁ ଏଇଠି ଦେଖନ୍ତୁ ସିଟ୍ରେ ମୁଁ ତାକୁ ଶୁଆଇ ଦେଇଛି। ତ ଚାଲନ୍ତୁ ଯିବା, କେଉଁଠିକି ଯାଉଛି ସେଇଟା ସସ୍ପେନ୍ସ ଅଛି। ଆପଣମାନଙ୍କୁ ମୁଁ ସେଠି ଗଲା ପରେ, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ କହିବି। ଗୋଟେ ବହୁତ ହି ବଡ଼ ଗୋଟେ ମାନେ ମେମୋରେବଲ୍ ଜାଗା ଗୋଟେ, ମୋର ନୁହଁ, ମୋ ହଜବେଣ୍ଡଙ୍କର ବା ମତଲବ କ'ଣ, ମୋର ବି ସେଇଟା। ତ ଚାଲନ୍ତୁ ଦେଖିବା କେଉଁ ଜାଗାକୁ ମୁଁ ଯାଉଛି, ଚାଲନ୍ତୁ।
ଦଉନୁ ପଇସା ଦେ।
ପିଇଲିଣି, ପିଇଲିଣି।
ଚେୟାରଟା ବାବୁ, ଶୁଭମ, ଚେୟାରଟା ଆଣ। ଶୁଭମ, ଚେୟାରଟା ଆଣ।
କରୁନୁ ଆଉ ତାକୁ ପଇସା 10 ଟଙ୍କା ମାଗିବ ବୋଲି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲୁଣୁ ଯେଉଁ ଜାଗା ବିଷୟରେ ମୁଁ ଆପଣମାନଙ୍କୁ କହୁଥିଲି। ହଁ, ଏଇଟା ହେଉଛି ମୋର ଅଜା ଶ୍ୱଶୁରଙ୍କ ଘର। ଆଉ ମୋ ପାଖରେ ଯିଏ ବସିଛନ୍ତି ସେ ହେଉଛନ୍ତି ମୋ ଅଜା ଶ୍ୱଶୁର। ମୋ ଅଜା ଶ୍ୱଶୁରଙ୍କୁ ପାଖାପାଖି ଏବେ ଏଜ୍ ହେଇଗଲାଣି 90 ପ୍ଲସ୍, 100 ପାଖାପାଖି। ତ ଆମେମାନେ ଆସିଛୁ ଅଜା ଶ୍ୱଶୁରଙ୍କୁ ଦେଖିବା ପାଇଁ। ଆଉ ଆମେ ନେଇକି ଆସିଥିଲୁ ଏମିତି ଟିକେ ଫ୍ରୁଟ୍ସ। ତ ମୁଁ ସେଇ ଭିତରୁ ଅରେଞ୍ଜ ବାହାର କରିକି ମୁଁ ଅଜା ଶ୍ୱଶୁରଙ୍କୁ ଦେଉଛି ଖାଇବା ପାଇଁ। ଆଉ ଏମିତି ଥିଲା, ଅଜା ଶ୍ୱଶୁରଙ୍କ ଘରକୁ ଆସିଥିଲି ବୁଲିବା ପାଇଁ। ଏଇଟା ହେଉଛି ମେମୋରେବଲ୍ ପ୍ଲେସ୍, ମାନେ ମେମୋରେବଲ୍ ଜାଗା ମୋ ହଜବେଣ୍ଡଙ୍କର। ପିଲାଦିନର ସବୁ ମେମୋରି ଏଇଠି ରହେ ନା। ତ ଇଏ ହେଉଛନ୍ତି ମୋ ମାଇଁ ଶାଶୁ। ଏମିତି ସବୁ ଦେଖନ୍ତୁ।
ହାଣ୍ଡି ଗଢିବନି, ଗଢିବନି ଆଉ। ଅଜା, ତମେ ହାଣ୍ଡି ଗଢିବନି ଆଉ।
ବସ।
ବସ, ବସ, ବସ।
ଝିଅକୁ ଦେଖିଲ? ଝିଅ, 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 ମୋ ଝିଅ, ଝିଅ, ଝିଅ।
ତ ଦେଖିଲେ ଫ୍ରେଣ୍ଡସ୍, ମୁଁ ଅଜାଙ୍କୁ କହୁଥିଲି ହାଣ୍ଡି କରିବା କଥା। ସେ ବହୁତ ହାଣ୍ଡି ଗଢ଼ି ଗଢ଼ିକି, ମାନେ ତାଙ୍କର ଚାରିଟା ଝିଅ, ଚାରିଟା ଝିଅକୁ ପଠେଇକି ସେ ବହୁତ ପରିଶ୍ରମୀ ଗୋଟେ ଲୋକ। ଆଉ ତାଙ୍କୁ ଏବେ ଭଲରେ ଟିକେ ଶୁଣାଯାଉନି। ବହୁତ ହି ବଢ଼ିଆ ଲୋକ, ବହୁତ ହି ଭଲ ଲାଗିଲା ଏଇଠିକି ଆସି ବୁଲିକି। ଆଉ ଝିଅକୁ ବର୍ତ୍ତମାନ ତାକୁ ଚିହ୍ନା ହେଉଛି। ଅଜା ଦେଖିନଥିଲେ ଝିଅକୁ ମୋର। ତ ଝିଅକୁ ଦେଖିକି ବାସ୍ ରାତି ହେଇ ଆସିଲାଣି, ଆମେ ଜଲ୍ଦି ଜଲ୍ଦି ଯିବା, ଆଉ ଗୋଟେ କାମ ଅଛି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରୁ ବାହାରି ପଡ଼ିଲୁଣୁ ଆଉ ଯାଉଛୁ ବର୍ତ୍ତମାନ, ଆଉ ଗୋଟେ କାମ ଅଛି।
ହଉ, ସେ ସୁନା ଦୋକାନ ଓହ୍ଲେଇବି ମୁଁ, ଗାଡ଼ିଟା ପାର୍କିଂ କରି ହେଲା।
ହଁ, ତମ ପାଉଁଜି ଆଣିଛ ତ?
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ଗୋଲ୍ଡ ଦୋକାନରେ, ସୁନା ଦୋକାନରେ। ଆଉ ଏଇଟା ଗୋଟେ କାମ ଥିଲା, ଯେଉଁଟାକି ଆମେ ଏବେ ରିସେଣ୍ଟଲି କିଣିଲୁ ଗୋଟେ ନାନୁ।
ନାନୁ କୁହାଯାଏ। କାହା ଜାଗାରେ କ'ଣ କୁହାଯାଏ ମୁଁ ତ ଜାଣିନି, କାହା ଜାଗାରେ କ'ଣ କୁହାଯାଏ ସେଇଟା କମେଣ୍ଟରେ କହିବେ। ଆମର ଏପଟ ଲାଇନ୍ରେ କୁହାଯାଏ ନାନୁ। ଆଉ ଏଇଠି ଗୋଟେ ମାଆଙ୍କ ଗୋଟେ ଅଛି ଲକେଟ୍ରେ ମା ବସିଛନ୍ତି, ତ ସେଥିପାଇଁ ଏ ଲକେଟ୍ଟା ମୋତେ ବହୁତ ଭଲ ଲାଗିଲା, ଯେହେତୁ ଏଇଠି ମା ବସିଛନ୍ତି। ଆଉ ଖୁସିର ପାଉଁଜି ମୁଁ ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ମୋର ଗୋଲ୍ଡ ଯେଉଁ ସପିଂରେ। ଯଦି ଦେଖିନାହାନ୍ତି ନିହାତି ଯାଇ ଦେଖିବେ, ମୋ ଚ୍ୟାନେଲରେ ଆଭେଲେବଲ୍ ଅଛି। ତାର ପାଉଁଜିଟା ପଡ଼ିଯାଇଥିଲା ଗୋଟେ, ତ ସେଥିପାଇଁ ସେଇ ପାଉଁଜିଟା ଗୋଟେ ପଡ଼ିଯାଇଥିଲା, ଆଉ ଗୋଟେ ଥିଲା, ତ ସେଥିପାଇଁ ଆଉ ଗୋଟେ ଯେଉଁ ଥିଲା ସେଇ ଗୋଟେକୁ ଚେଞ୍ଜ କରିକି ଆମେ ଆଉ ଦୁଇଟା ତା ପାଇଁ ନୂଆ ପାଉଁଜି କିଣିଲୁ। ଦେଖନ୍ତୁ, ତାର ସେମ୍ ଡିଜାଇନର ସେଇ ଘୁଙ୍ଗୁର ପାଉଁଜି ଆଉ ଥରେ କିଣିଲୁ ସେ ତା ପାଇଁ। ତ ବାସ୍ ଏଇଟା ହେଉଛି କାମ ଥିଲା, ଆଉ କିଛି ନାହିଁ। ବାସ୍ ଏମିତି ହିଁ ବ୍ଲଗ୍ଟା ଥିଲା ଆଜି। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ଖୁସି ତା ପାଉଁଜି ପିନ୍ଧିକି ବର୍ତ୍ତମାନ ବହୁତ ଖୁସି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଜଷ୍ଟ ତାର ପରଦିନର ଭିଡ଼ିଓ। ସକାଳେ ଆମେମାନେ ବର୍ତ୍ତମାନ ପଳେଇ ଆସିଛୁ ଜଗନ୍ନାଥଙ୍କ ମନ୍ଦିର। ଗାଁକୁ ଯାଇଥିବୁ ଆଉ ଜଗନ୍ନାଥଙ୍କ ଦର୍ଶନ ହେବନି, ଏଇଟା ତ ଇମ୍ପସିବୁଲ୍। ତ ସେଥିପାଇଁ ଆମେମାନେ ଆସିଯାଇଛୁ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇ ଦେଖନ୍ତୁ, ଜଗନ୍ନାଥ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ମସ୍ତ ମାନେ ତାଙ୍କର ପାଟ ପିନ୍ଧିକି। ଏଇଠି ମୋ ହଜବେଣ୍ଡ ବର୍ତ୍ତମାନ ଗଲେ ଟିକେ ଫଟୋସୁଟ୍, ତାପରେ ଆମେ ଖୁସିର ମୋର ଟିକେ ଯିବୁ ଫଟୋସୁଟ୍ ପାଇଁ, ଫଟୋ ଉଠାଇବା ପାଇଁ। ଆକ୍ଚୁଆଲି ମୋବାଇଲ ଏଇଠି ବହୁତ ଗହଳି ନଥିଲେ ମନ୍ଦିର ଭିତରଟା, ସେଥିପାଇଁ ଆମେ ଟିକେ ଫଟୋ ଉଠେଇକି ଆରାମସେ ଯାଉଛୁ। ଏଇଠି ଖୁସି ଆଉ ମୁଁ। ମନ୍ଦିରଟି ବହୁତ ହି ସୁନ୍ଦର ମନ୍ଦିର। ଏହାପରେ ମୁଁ ଆଉ ଟିକେ ଦେଖେଇବି, ଜଗନ୍ନାଥ ମନ୍ଦିରର ଠିକ୍ ସାଇଡ଼୍ରେ ଅଛି ଆମର ନୃସିଂହ ଦେବତାଙ୍କ ମନ୍ଦିର। ସେଇ ମନ୍ଦିରକୁ ଆମେମାନେ ଯାଇଥିଲୁ। ସେଇଠି ବି ବୁଲାବୁଲି କରିକି ଆମେମାନେ ଗଲୁ ଘରକୁ। ତ ନୃସିଂହ ମନ୍ଦିରର ଭିଡ଼ିଓ ବି ମୁଁ ଟିକେ ଟିକେ ରଖିଛି, ସେଇ ଭିଡ଼ିଓଟା ବି ଟିକେ ଦେଖିନିଅନ୍ତୁ। ବେଶୀ କିଛି ବ୍ଲଗ୍ କରିହେଲାନି, କାରଣ ଖୁସିକୁ କୋଳରେ ନେଇକି। ଏଇଟା ବର୍ତ୍ତମାନ ଆମେ ଆସିଯାଇଛୁ ନୃସିଂହ ମନ୍ଦିର। ମନ୍ଦିରରେ ପ୍ରସାଦ ଚାଲିଥିଲା, ସେଥିପାଇଁ ମନ୍ଦିର ଭିତରକୁ ଏଲାଉ କରୁନଥିଲେ। ଆମେ ବାହାରେ ଟିକେ ସମୟ ପାଇଁ ବସିଥିଲୁ। ତାପରେ ଆମେ ଭଗବାନଙ୍କୁ ଦର୍ଶନ କରି ଆମେମାନେ ଘରକୁ ଯାଇଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ମୋ ଲାଇକ୍ କରିବେ ମୋ ଭିଡ଼ିଓକୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Thank you.